ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମାଣବସା ଗୁରୁବାର ତୃତୀୟ ପାଳି। ମୁଁ ମୋ ଶାଶୁଘରେ ଆଜି କେମିତି ଏନ୍ଜୟ କରିଛି, କେମିତି ଚିତା ପକେଇଛି, ମୁଁ ଆପଣଙ୍କୁ ଦେଖାଉଛି। କେମିତି ଆମର ସଜା ହେଇଛି ଆପଣ ଦେଖିପାରୁଥିବେ। ଆମେ ଭୋରୁ ଉଠିକି ସମସ୍ତେ ଆଜି ଚିତା ପକେଇଛୁ, ଠାକୁରଙ୍କୁ ସଜେଇଛୁ। ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଆଉ ମୋର ଏଇଟା ଶାଶୁଘରେ ପ୍ରଥମ ଥର ଗୁରୁବାର ପୂଜା, ଆଉ ବହୁତ ଭଲ ବି ଲାଗିଲା ଆଜି, ବହୁତ ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ମାଣ। ମାଣ ଠାକୁରଙ୍କୁ ଆମେ ବସେଇଛୁ, ଲକ୍ଷ୍ମୀ ମାଙ୍କୁ। ପୁରା ଫୁଲ, ଧୂପ, ଚନ୍ଦନ, ସବୁ ପ୍ରକାର ଦୁବ ବରକୋଳି ପତ୍ର ସବୁ ଦେଇକି ଚିତା ପଡ଼ିଛି ତାଙ୍କ ସାମ୍ନାରେ। ମୋ ଶାଶୁ ସିଏ ଆଜି ଠାକୁରଙ୍କର ଲକ୍ଷ୍ମୀ ପୁରାଣ ବହି ପଢ଼ିବେ। ଆମେ ପୂଜା କରିଛୁ।
ମା ମାଉସୀ ଶୁଣ ଗୋ ବୋଲେ ହୁଟି, ମହାଲକ୍ଷ୍ମୀଙ୍କର ଗୁଣ ଗୋ ବୋଲେ ହୁଟି। ଶୁଣେ ଯିଏ ଏହି ଚରିତ, ବଢ଼େ ଧନ ମାନ ମହତ, ଦାସୀ ହୁଏ ରାଜରାଣୀ ଗୋ ବୋଲେ ହୁଟି, ମାଟି ହୋଇଯାଏ ମଣି ଗୋ ବୋଲେ ହୁଟି।
ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଆଜିର ଖାଇବା, ଆଜି ପ୍ରସାଦ, ଆଜି କେମିତି ପିଠାପଣା ହେଇଛି। ଅନ୍ନ, ଡାଲମା, କ୍ଷୀରି, ଖଟା, ଶାଗ, କାକରା ପିଠା, ମଣ୍ଡା ପିଠା। କେତେ ବଢ଼ିଆ ଆଜି ପ୍ରସାଦ ଆମେ ବନେଇଛୁ। ଠାକୁରଙ୍କ ପାଖରେ ଆଜି ପ୍ରସାଦ ବି ଲାଗିଛି, ଆପଣ ପାଖରେ ଦେଖିପାରୁଥିବେ। ବର୍ତ୍ତମାନ ବହୁତ ସୁନ୍ଦର ପୂଜା ହେଇଛି ଆଜି ଆମର। ଆପଣଙ୍କୁ ଖୁସି ଲାଗିବ, ଆପଣ ବି ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Thank you so much.